Good morning guys, good morning, most welcome. Welcome to our channel ଆମ ଚାଟଶାଳୀ। ତ ଫ୍ରେଣ୍ଡସ୍, ଆଉ ରଜ କେମିତି କଟିଲା ସମସ୍ତଙ୍କର? ଆଶା କରୁଛି ସମସ୍ତଙ୍କର ଭଲରେ କଟିଥିବ, ଫୁଲ୍ ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍, ଏନ୍ଜୟ ତ ସରିଲା, ରଜ ସରିଲା, ତ ଏଇଟା ଆମେ କ'ଣ ପାଠପଢ଼ାକୁ ଆସିବା। ଓକେ, ତ ବେସିକାଲି ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ୟୁଟ୍ୟୁବ୍ ପାଇଁ ହେଲା। ସୋ ଟିକେ ନର୍ଭସ୍ ଟିକେ ଫିଲ୍ ହେଉଛି, ମେ ବି କିଛି ଭୁଲ ଭାଲ କହିଦେଲେ ଟିକେ ଆଡ଼ଜଷ୍ଟ କରିନେବେ ହେଲା, ଫାର୍ଷ୍ଟ ଭିଡ଼ିଓ ତ ମେ ବି ହେଲା। ତ ଆଜିର ଏଇ ଭିଡ଼ିଓଠୁ ଆମେ କ'ଣ 10th କ୍ଲାସ୍ର ମ୍ୟାଥମେଟିକ୍ସ ଚାପ୍ଟର 1 ଷ୍ଟାର୍ଟ କରିବା, ଯାହାର ନାଁ ହେଲା କ'ଣ ସରଳ ସହ ସମୀକରଣ। ଏମିତି ଆମ ମ୍ୟାଥମେଟିକ୍ସ ଯେଉଁ ବୀଜଗଣିତର ଆକ୍ଚୁଆଲି ଚାପ୍ଟର 6ଟା ଅଛି। ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ପରିସଂଖ୍ୟନ, ସ୍ଥାନାଙ୍କ ଜ୍ୟାମିତି। ଓକେ, ତ ଆମେ ଗୋଟେ ଗୋଟେ ବିଷୟ କରି ସବୁ ବିଷୟ ଶେଷ କରିବା ହେଲା। ବାସ୍ ଭିଡ଼ିଓକୁ ଲାଇକ୍ କରିବା ଆଉ ଭଲ ପାଇ ଦେଇଥିବେ ହେଲା। ତ ମୁଁ ବହୁତ ଚେଷ୍ଟା କରିବି ପୁରା ଯେମିତି ସରଳ ଭାଷାରେ କେମିତି ତୁମମାନଙ୍କୁ ବୁଝେଇବା ପାଇଁ, ଯେଉଁ ମାନେ ଯାହା ପାଇଁ ମାନେ ଯେଉଁ ଭାଷା ଯେଉଁ ସରଳ ଭାଷାରେ ବୁଝେଇବାକୁ ଚେଷ୍ଟା କରିବି, ଯେଉଁଭଳିଆ କି ତୁମେ ଭଲସେ ବୁଝିପାରିବ। ଓକେ, ତ ଫ୍ରେଣ୍ଡସ୍ ଡେରି ନକରି ଷ୍ଟାର୍ଟ କରିବା। ଓକେ, ତ ଫାର୍ଷ୍ଟ ଚାପ୍ଟର ନାଁ ହେଲା ଆମର ସରଳ ସହ ସମୀକରଣ। ତ ସମୀକରଣ କ'ଣ ଆମେ ଦେଖିବା ହେଲା। ଫାର୍ଷ୍ଟ କ'ଣ ଦେଖିବା, ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଯାହା ହେଲା x plus sorry a x plus b equal to 0। ଏଇଟା କ'ଣ ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏକଘାତୀ କ'ଣ ପାଇଁ କହିଲେ? ଏକଘାତୀ ଏଇଥିପାଇଁ କହିଲେ, ଫାର୍ଷ୍ଟ ଅଜ୍ଞାତ ରାଶି କେଉଁଟା ଦେଖ, ଏଇଟା କ'ଣ ଏକ୍ସଟା ଆମର ଅଜ୍ଞାତ ରାଶି ହେଲା। ତ ଏକ୍ସ କେତେଟା ଅଜ୍ଞାତ ରାଶି କେତେଟା ଅଛି? ଗୋଟିଏଟା। ତ ଆମେ କ'ଣ କହିଲେ ଯେ ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏକଘାତୀ କ'ଣ ପାଇଁ କହିଲେ? ଅଜ୍ଞାତ ରାଶିର ଘାତ କେତେ? ଏଇଠି ଏକ୍ସ ଉପରେ କିଛି ନାହିଁ ମାନେ ଏକ ଅଛି, ତ ସେଥିପାଇଁ ଆମେ କହିଲେ କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଲା। ତ ଆଉ ଏଠି କ'ଣ ଏ ଆଉ ବି କ'ଣ ଏସବୁ ଏମାନେ କ'ଣ ବାସ୍ତବ ସଂଖ୍ୟା, ଆଉ ଏଟା not equal to 0 ହେଲା। ତ ଏଇଟା not equal to 0 କାହିଁ ଏଇଟା ଆମେ ଦେଖିବା। ଫାର୍ଷ୍ଟ ଏହାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ଏମିତି ହେଇପାରେ 2x plus 3 equal to 0, ଏମିତି ହେଇପାରେ x minus 3x minus 2 equal to 0। ତ ଦେଖ ଏଇଠି ଏ ମାନେ ଏଇଠି ଏ କ'ଣ, ଏଇଠି ଏ ହେଲା 2, ଏଇଠି ଏ ହେଲା 3। ତ ଏଇଟା ମୁଁ କ'ଣ ପାଇଁ କହିଲି ଯେ 0 ହେବନି? ଦେଖ ଏଇଠି ଧର 2x plus 3 equal to 0, ଏଠି 2 ନଥାନ୍ତି 0 ଥାନ୍ତା, ତ 0 into x plus 3 equal to 0, 0 into x ଯେ 0 plus 3 equal to 0, 3 equal to 0 ହେଲା। 0 ପ୍ଲସ୍ 3 ଯେ 3, 3 equal to 0, 3 equal to 3 କେବେ 0 ସହ ସମାନ କି? Obviously not. ସେଥିପାଇଁ ଏଇଟା କେବେ ହେଲେ ବି 0 ସହ ସମାନ ହେବ ନାହିଁ। ହଁ, ଆଉ ଏଇଠି ଦେଖ, ଏଇଠି ଏଇଟାକୁ କ'ଣ କହନ୍ତି? ଏଇଟାକୁ କହନ୍ତି ଏକ୍ସର ସହଗ ହେଲା। ଆଉ ବିଟା କ'ଣ କହନ୍ତି? ଧ୍ରୁବକ ହେଲା। ତ ଆମେ ଏ ବିଷୟରେ ବହୁତ ପାଠ ପଢ଼ିଛେ ଅଷ୍ଟମ ନବମ କ୍ଲାସ୍ରେ। ତ ଦେଖିବା ଏହାର ସମାଧାନ କେମିତି ବାହାର କରିପାରିବା ଆମେ। A x plus b equal to 0, ତାପରେ କ'ଣ ମୁଁ ଏ ଏକ୍ସ ଏପଟେ ରଖିଲି, ପ୍ଲସ୍ ବି ସେପଟୁ ଗଲେ ଇକ୍ୱାଲ୍ ଟୁ ସେପଟୁ ଗଲେ କ'ଣ ମାଇନସ୍ ବି। ତ ତାପରେ ଏକ୍ସ ଇକ୍ୱାଲ୍ ଟୁ ଏଟା କ'ଣ ଏ ଏକ୍ସ ଗୁଣନ ହେଇ ରହିଛି, ସେପଟୁ ଗଲେ କ'ଣ ହରଣ ହେଇଯିବ, ମାଇନସ୍ ବି ବାଇ ଏ। ତ ଏଇଟା ଆମେ ପାଇଲେ ଏକ୍ସର ମୂଳ ହେଲା। ତ ଏଇଟା ଆମେ କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କଥା କହୁଥିଲେ। ତାପରେ ଆମେ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ବିଷୟରେ ଜାଣିବା। ଦୁଇ ଅଜ୍ଞାତ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କ'ଣ ସାଧାରଣ ରୂପ, ସାଧାରଣ ରୂପ କ'ଣ ଲେଖିବା? A x plus b y plus c equal to 0। Okay, ଏଇଟା କ'ଣ ଏକ୍ସର ସହଗ, ବିଟା କ'ଣ ୱାଇର ସହଗ, ସିଟା କ'ଣ ଧ୍ରୁବକ। ଓକେ, ଆଉ ଏଇଠି କ'ଣ ଏ ବି ସି ମାନେ କ'ଣ ବାସ୍ତବ ସଂଖ୍ୟା, ଆଉ ଏ ଆଉ ବି ଏକା ସଙ୍ଗେ 0 ନୁହଁ ହେଲା। 0 ନୁହଁ କ'ଣ ପାଇଁ ଜାଣି ସେଇଟା ବି ଜାଣିବେ, ଏକା ସଙ୍ଗେ 0 ସହ। ଆଉ ୟାର ଏକା ସଙ୍ଗେ 0 ନ ହେବାର Formula a square plus b square not equal to 0। ଯେତେବେଳେ a square plus b square not equal to 0, ମାନେ କ'ଣ? ଏ ଆଉ ବି କେବେ ବି ଏକା ସହ ଜିରୋ ନୁହନ୍ତି। ତ ଏଇଟା ଏକ୍ଜାମ୍ପଲ୍ ନେଇନେବା, ଏମିତି 2x minus 3y plus 4 equal to 0 ଏମିତି ହେଇପାରିବ। 2x plus y minus 8 equal to 0। ଏଗୁଡ଼ା କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏଠି ଦୁଇ ଅଜ୍ଞାତ ରାଶି କାହିଁ କହିଲେ? ଦେଖ, ଏଠି ଦୁଇଟା ଅଜ୍ଞାତ ରାଶି, ଏକ୍ସ ଆଉ ୱାଇ ଦୁଇଟା, ଏକ୍ସ ୱାଇ ଦୁଇଟା। ଏକଘାତୀ କ'ଣ ପାଇଁ କହିଲେ? ଦେଖ, ଆମକୁ ଏଠି କ'ଣ ଅଜ୍ଞାତ ରାଶିର ଘାତ ଦେଖିବାର ଅଛି। ଅଜ୍ଞାତ ରାଶିର ଘାତ ଏଠି କ'ଣ? ଏକ, ଏଠି ଏକ। ତମେ ଏକ ମାନେ ଏଗୁଡ଼ାକୁ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି କହିଲେ, ହେଲା। ଦେଖ, ଏଇଠି ଯେମିତି ଆମେ ଏକ ଅଜ୍ଞାତ ମାନେ ଏକଘାତୀ ସମୀକରଣ ସମାଧାନ କ'ଣ ଆପେ ବାହାର କରିଦେଉଥିଲେ, ମାନେ ଏତେ ସହଜରେ ବାହାରି ଯାଉଥିଲେ। ବଟ୍ ଏଠି କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଘାତ ଏ ଯେଉଁ ସମାଧାନ ଗୋଟିଏ ଇକ୍ୱେସନ୍ ନେଇକି ବାହାର କରି ହେବ ନାହିଁ। ତା ପାଇଁ ଆମକୁ କ'ଣ ଆଉ ଗୋଟେ ଇକ୍ୱେସନ୍ ଦରକାର। ଓକେ, ତ ଦେଖ, ଆମକୁ ଏମିତି ଦୁଇଟା ଇକ୍ୱେସନ୍ ଦରକାର, a one x plus b one y plus c one equal to 0। ଆଉ ଗୋଟେ equation a two x plus b two y plus c two equal to 0। ଆମକୁ ଦୁଇଟା ଇକ୍ୱେସନ୍ ଦରକାର। ଓକେ, ତ ବେସିକାଲି ଏ ଦୁଇଟା ଇକ୍ୱେସନ୍କୁ ଆମେ ମାନେ ଏମିତିଆ ରୂପରେ ଦୁଇଟା ଇକ୍ୱେସନ୍ ଦିଆଯାଇଥିବ, ଏମାନଙ୍କୁ ଆମକୁ ସମାଧାନ କରିବାର ଅଛି। ପୁରା ଚାପ୍ଟର ଆମେ ଏଇ ପାଠ ପଢ଼ିବା ଯେ ଦୁଇଟା ଇକ୍ୱେସନ୍ ଦେଇଥିବେ ତାଙ୍କୁ ସମାଧାନ କରିବା। ଲେଖଚିତ୍ର ସମାଧାନ ହେଇପାରିବ, ପ୍ରତିକଳ୍ପନ ପଦ୍ଧତି ସେସବୁ ପଢ଼ିବ, ହେଲା। ଲେଖଚିତ୍ର ଏଇ ଅନୁଶୀଳନୀ 1 ଏରେ ପଢ଼ିବ। ଦେନ୍ 1 ବିରେ ତୁମେ ଚାରି ପାଞ୍ଚ ପ୍ରକାର ପଦ୍ଧତି ପଢ଼ିବ। ଗୋଟେ ହେଲା ପ୍ରତିକଳ୍ପନ ପଦ୍ଧତି, ଗୋଟେ ହେଲା ଅପସାରଣ ପଦ୍ଧତି, ଗୋଟେ ହେଲା ବଜ୍ରଗୁଣନ ପଦ୍ଧତି, ଆଉ ଗୋଟେ କ'ଣ ଆମର କ୍ରାମର୍ସ ରୁଲ୍, ହେଲା। ବେସିକାଲି ଏଇ ଚାପ୍ଟରରେ କେତେଟା ଆମକୁ ତିନିଟା ଅନୁଶୀଳନୀ ମିଳିବ, ହେଲା, 1A, 1B, 1C, ହେଲା। ତ ଏଟାରେ ପ୍ରାୟ ଲେଖଚିତ୍ର, ଅସଙ୍ଗତ ଏସବୁ ସର୍ଟ କୋଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ୱାନ୍ ଏଟା, ହେଲା। ୱାନ୍ ବିଟା ଲଙ୍ଗ କୋଶ୍ଚିନ୍ ପାଇଁ, ୱାନ୍ ସିଟା ବି ଲଙ୍ଗ କୋଶ୍ଚିନ୍ଟା। ୱାନ୍ ବିରେ ବହୁତ ମାନେ ଇଣ୍ଟରେଷ୍ଟିଂ ପାଠ ଗୁଡ଼ା ଅଛି, ହେଲା। ସବୁ ମାନେ ଇକ୍ୱେସନ୍ ଗୁଡ଼ା ଆସିବ, ସଲ୍ଭ କରିବ ବିଭିନ୍ନ ପ୍ରକାର ଉପାୟରେ, ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, କ୍ରାମର୍ସ ରୁଲ୍ ଏସବୁ ନେଇକି। ତାର ୱାନ୍ ସିଟା କ'ଣ ପୁରା ପାଟି ଗଣିତ, ହେଲା। ଏମିତି ଲେଖା ହେଇଥିବ, ତା ଦେହରୁ ତମେ ମାନେ ଗୋଟେ ଗୋଟେ ହୁଏନି କି ଯେ ଏମିତି ଲେଖା ହେଇଥିବ ଦୁଇଟା ସଂଖ୍ୟାର ସମଷ୍ଟି 15, ଦୁଇଟା ସଂଖ୍ୟାର ମାନେ ଗୋଟେ ସଂଖ୍ୟାର ଦୁଇ ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ତାଙ୍କର ଅଙ୍କମାନଙ୍କର ସମଷ୍ଟି ଏତେ ଦିଆହେଇଥିବ, ତାଙ୍କର ବିୟୋଗ ଫଳ ଏତେ ଦେଇଥିବ, ତାପରେ ତାହେଲେ ସେ ସଂଖ୍ୟାଟି କେତେ, ଏସବୁ ୱାନ୍ ସିରେ ଏଭଳିଆ ଅଙ୍କଗୁଡ଼ା ଅଛି, ହେଲା। ତ ବେଶ ଫ୍ରେଣ୍ଡସ୍, ଆମେ କ'ଣ ଗୋଟେ ଗୋଟେ 1A, 1B, 1C ଗୋଟେ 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 ବିଟ୍ ଛଡ଼ା ହେବନି, ହେଲା। ସବୁ ଗୋଟେ ଗୋଟେ ପଢ଼ା ହେବ। ଓକେ, ତ ଖାଲି ବସ୍ ସବୁ ତୁମକୁ ନିଜେ ନିଜକୁ ହଜମ କରିବାର ଅଛି, ହେଲା। ତ ବେସିକାଲି କ'ଣ ଆମର ଏଇ ସିରିଜରେ କ'ଣ ସବୁ ପ୍ରତିଦିନ ସକାଳେ 7ଟା କି 8ଟା ୟା ଭିତରେ ପଳେଇ ଆସେ, ଭିଡ଼ିଓ ପଳେଇ ଆସିଥିବ, ହେଲା। 7ଟା କି 8ଟା ଭିତରେ, ହେଲା। ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓ ଆସିବ, ଗୋଟେ ଗୋଟେ ପଢ଼ିବ, ଜାଣିବ, ତାପରେ ପ୍ରାକ୍ଟିସ୍ କରିବାକୁ ଯିବ, ହେଲା। ତେବେ ଆମେ ମ୍ୟାଥମେଟିକ୍ସ ବୀଜଗଣିତ କଣ୍ଟିନ୍ୟୁ କରୁଛେ। ମେ ବି ନେକ୍ସଟ ୱିକ୍ରୁ କ'ଣ ଗୋଟେ ଅଲଗା ସାଇନ୍ସ କି କ'ଣ ଯେକୌଣସି ଗୋଟେ ଷ୍ଟାର୍ଟ କରିଦେବା, ହେଲା। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି କୌଣସି ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହା ପାଇଁ ଯାହାହେଲେ କ'ଣ ମାନେ ଗୋଟିଏ ଭିଡ଼ିଓ ମିସ୍ ହେବନି, ହେଲା। ତ ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି ଦେବ, ହେଲା। ସେମାନେ ବି ଯଦି ଦଶମ କ୍ଲାସ୍ରେ ଥିବେ, ହେଲା, ଆଉ ତୁମ ଭାଇ ଭଉଣୀ ଯଦି ଅଷ୍ଟମ ନବମ ଥିବ, ତ ତାଙ୍କ ପାଇଁ ଭିଡ଼ିଓ କିଛି ମାସ ଦେଢ଼ ମାସ ପରେ ମୁଁ ଆଣିବାକୁ ଚେଷ୍ଟା କରୁଛି, ହେଲା। ଯଦି ତୁମମାନେ ଭଲ ପାଇବା ଦେଲ ଭିଡ଼ିଓରେ, ତାପରେ ଯାଇ ମୁଁ ତାଙ୍କ ପାଇଁ ଓବିୟସଲି ବନେଇବି। ଓକେ, ତ ଫ୍ରେଣ୍ଡସ୍, ଇଏ ଇଣ୍ଟ୍ରୋଡକ୍ସନ୍ ସରିଲା। ତାପରେ ଆମେ ଦେଖିବା ସହସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ, ହେଲା। ଆଉ ଗୋଟେ କଥା କହି ରଖୁଛି, ହେଲା, ଯେଉଁ ଆମକୁ ଏସବୁ ଯେଉଁ ଇକ୍ୱେସନ୍ ଗୁଡ଼ା ଆମକୁ ପାଉନି ଯେ 2x minus 3y plus 2 equal to 0। ତ ବେସିକାଲି କ'ଣ ଏଇଗୁଡ଼ା କ'ଣ ଗୋଟେ ଗୋଟେ ଷ୍ଟ୍ରେଟ୍ ଲାଇନ୍ର କ'ଣ ଏସବୁ ଯେଉଁ ଏହାକୁ ଆମେ ସମାଧାନ କରି ଆମେ ବିନ୍ଦୁ ବାହାର କରିପାରିବା, ହେଲା। ବିନ୍ଦୁ ବାହାର କଲେ, ତାଙ୍କୁ ବିନ୍ଦୁକୁ ଯୋଡ଼ିଲେ, ଲେଖଚିତ୍ର ଯେତେବେଳେ ଗ୍ରାଫ ପେପରରେ ଯୋଡ଼ିବା, ତ ଆମକୁ ଗୋଟେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ମିଳିବ। ଏମିତି ହଉ କି ଏମିତି ହଉ କି ଏମିତି ହଉ କି ଏମିତି ହଉ, ଗୋଟେ ଗୋଟେ ଆମକୁ କ'ଣ ଷ୍ଟ୍ରେଟ୍ ଲାଇନ୍ ମିଳିବ। ଓକେ, ଏଇଟା ଜାଣି ରଖିଥାଉ ଯେ ଆମ ଏଇ ଇକ୍ୱେସନ୍ ନେଇକି ଆମେ କରିବା କ'ଣ, ଏଇ ଇକ୍ୱେସନ୍ ନେଇକି ଏ ଚାପ୍ଟର ଆମକୁ କ'ଣ ଆମକୁ ଏମିତି ନେଇ ଷ୍ଟ୍ରେଟ୍ ଲାଇନ୍ ବନେଇବାର ଅଛି। ଓକେ, ତ ଦେଖ, ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଜ୍ୟାମିତିକ ପରିପ୍ରକାଶ କହିଲେ ଆମେ କ'ଣ ବୁଝିବା? ଦେଖ, ମୁଁ ଫାଷ୍ଟରୁ କହିଲି ଯେ କ'ଣ ଯେ ଏ ଗୋଟେ ଗୋଟେ ଇକ୍ୱେସନ୍ ଗୋଟେ ଗୋଟେ କ'ଣ ଆମର ସରଳ ରେଖାର ମାନେ ସରଳ ରେଖାର ଗୋଟେ ଗୋଟେ ଇକ୍ୱେସନ୍ ଥାଏ। ତ ଦେଖ, ଯେତେବେଳେ ଆମେ ଦୁଇଟା ସମୀକରଣ ଏକା ସହିତ ଡ୍ର କରିବା, ଆମକୁ ଆମ ପାଖରେ ତିନିଟା କେସ୍ ଆସେ, ହେଲା। ଗୋଟେ କେସ୍ ଦେଖ, ଗୋଟେ କେସ୍ରେ କ'ଣ ଦୁଇଟା ସରଳ ରେଖା, ଧର ଏଇଟା L1, ଏଇଟା L2, L1 L2 କ'ଣ ଗୋଟେ ବିନ୍ଦୁରେ ଛେଦ କଲେ, ଛେଦ କରିବେ। ଆଉ ଗୋଟେ କେସ୍ରେ ଦେଖ, ଏଇଟା L1 ଆଉ L2 ବି ତା ଉପରେ ଆସିଲା, ହେଲା। L2 ମାନେ ଏ ସିଧା ହେଇଟା ହେଇନି, ଆଉ ସିଧା ଆସିଲା, ସିଧା ଉପରେ ଗୋଟେ ଉପରେ ଗୋଟେ ଅଛି, ହେଲା। ତ ମାନେ କ'ଣ ଦେଖ, ଏଇଠି କ'ଣ L1 L2 ଗୋଟେ ବିନ୍ଦୁରେ ଛେଦ କରୁଛି, ବଟ୍ ଏଇଠି କ'ଣ L1 L2 କେତେ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ହେଲା। ଆଉ ଗୋଟେ କେସ୍ ଆସିବ ଏମିତି, ଏଟା L1, ଏଟା L2, ଛେଦ କରିଛି କି L1 L2କୁ? କେଉଁଠି ବି ଛେଦ କରିନି, ହେଲା। ତ ଗୋଟେ ଜାଗାରେ ଗୋଟେ ଜାଗା ବିନ୍ଦୁରେ ଛେଦ କରୁଛି, ଗୋଟେ ଜାଗାରେ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ଆଉ ଗୋଟେ ଜାଗାରେ ଜମା ବି ଛେଦ କରୁନି, ହେଲା। ତ ଏଇଠି ଆମେ ଜାଣିବା ଯେ ଫାଷ୍ଟ ଫିଗର ଦେଇ କ'ଣ ଯେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ଛେଦି, ହେଲା। ସେମାନଙ୍କର କେବଳ ଗୋଟିଏ ଛେଦ ବିନ୍ଦୁ, ହେଲା, ଯାହା ନାମ ଏଇଠି କ'ଣ ପି ଦେଲେ, ସପୋଜ ପି ଦେଲେ, ଆଉ ସେମାନେ ଆଉ ଏ ବିନ୍ଦୁ ଉଭୟ L1 L2 ଉପରେ ଅବସ୍ଥିତ। ଦେଖ, ଏଇ ବିନ୍ଦୁଟା କ'ଣ, ଏ ବିନ୍ଦୁଟା କ'ଣ L1 ଉପରେ ବି ଅବସ୍ଥିତ, L2 ଉପରେ ବି ଅବସ୍ଥିତ, ହେଲା। ଧର ଏଇଟା ନାଁ ଦେଲା ପି, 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 ଏ ବିନ୍ଦୁର ନାଁ ପି, ଆଉ ଧର ୟାର ସ୍ଥାନାଙ୍କ କ'ଣ ଆଲଫା ଓ ବିଟା, ହେଲା। ଆଲଫା ବିଟା ନେଲେ ତ ଆମେ କହିପାରିବା ଯେ x equal to alpha, y equal to beta, ହେଲା। X equal to alpha O B y equal to beta. ଦେଖ, L1, ଦେଖ, ୟା ମାନେ କ'ଣ? ଧର L1ର ଗୋଟେ ସମୀକରଣ ଦିଆହେଲା 2x minus 3y minus 2 equal to 0, ହେଲା। ଧର ଏଇ ବିନ୍ଦୁଟା ଆଲଫା ଓ ବିଟା, ଆଲଫା ବିଟା ଜାଗାରେ ଏମିତି ମେ ବି 1, 2, 3, 4 ଯାହା ହେଇପାରେ, ହେଲା। ତ ଆମେ ଯଦି ଏକ୍ସ ଜାଗାରେ ଆଲଫା ପକାଇବା, ଆଲଫାର ଭ୍ୟାଲୁ କ'ଣ ଯଦି 1 କି 2 ଥାଏ, କି ବିଟାରେ ବିଟା ଭ୍ୟାଲୁ ୱାଇ ଜାଗାରେ ପକାଇବା, ତ ଆମେ LHS ନେଇକି ଏତିକି କରିଗଲା ପରେ ଆମକୁ 0 ଆସିବ ଆମର, ହେଲା। ଏଗୁଡ଼ା କ'ଣ ଆମେ ଆଗକୁ ସର୍ଟ କୋଶ୍ଚିନ୍ ଉପରେ ଦେଖିବା। ଏଇଠି ବାସ୍ ଏତିକି ଜାଣି ରଖ ଯେ ଯେତେବେଳେ ଗୋଟିଏ ବିନ୍ଦୁଟା ଗୋଟେ ସରଳ ରେଖା ଉପରେ ଆସିଥାଏ, ତା ମାନେ ସେଇ ବିନ୍ଦୁର ସ୍ଥାନାଙ୍କ ସେଇ ସରଳ ରେଖାର ଯେଉଁ ସମୀକରଣ ଅଛି ତା ଦେହରେ ଯଦି ଆମେ ଆପ୍ଲାଏ କରିବା, ଦେନ୍ ସେଇଟା ସିଦ୍ଧ ହୁଏ, ହେଲା। ତାପରେ ଏଠାରେ ମନେ ରଖିବାକୁ ହେବ ଯେ ଏକ୍ସ ଓ ୱାଇର ଗୋଟିଏ ଏକଘାତୀ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ଓ ପ୍ରତ୍ୟେକ ସମାଧାନ ଦତ୍ତ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଅବସ୍ଥିତ ଏକକ ବିନ୍ଦୁ ସୂଚାଏ, ଅର୍ଥାତ୍ ଏକକ ବିନ୍ଦୁର ସ୍ଥାନାଙ୍କ ହେବ। ତ ବେସିକାଲି ଏଇ ଷ୍ଟେଟମେଣ୍ଟ ଯେଉଁ ବୁକ୍ରେ ଲେଖା ହେଇଛି, ଏଇଟା ଏଇ ଉପରେ କୁହାଯାଏ। କାହିଁକିନା ଦେଖ, L1 L2 କ'ଣ ବିଭିନ୍ନ ବିନ୍ଦୁରେ, ମାନେ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। ଅତଏବ ଗୋଟିଏ ଅନନ୍ୟ ସମାଧାନର ଯଦି କେବଳ ଯଦି ସମୀକରଣ ଛାଡ଼, ହେଲା। ତ ଦେଖ, ଏଇଠି କ'ଣ L1 L2 ବିଭିନ୍ନ ବିନ୍ଦୁରେ ଛେଦ କରୁଛି, ମାନେ ଅସଂଖ୍ୟ ବିନ୍ଦୁରେ, ଏଠାରେ ସମାଧାନ ଅସଂଖ୍ୟ, ଆଉ ଏଇଠି କ'ଣ ଏକମାତ୍ର, ଆଉ ଏଇଠି ଜମା ଛେଦ କରୁନି, ତ ଛେଦ ନଗଲେ ଆମକୁ ସମାଧାନ ମିଳିବନି, ମାନେ ଅସମ୍ଭବ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ, ହେଲା। ଯେମିତି ଆମେ ଲେଖଚିତ୍ର ଗ୍ରାଫ ୟୁଜ୍ କରିକି କେମିତି ଆମେ ଯେଉଁ ଇଏ ମାନେ ତାଙ୍କର ସମାଧାନ ବାହାର କରିପାରିବା। ଏଇଠି ଏଇଗୁଡ଼ା କ'ଣ ମୁଁ ହାତରେ କରିଦେଲି, ହେଲା। ତ ସେଗୁଡ଼ା କ'ଣ ଆମେ ଗ୍ରାଫ ପେପର ୟୁଜ୍ କରିକି ଗୋଟେ ଗୋଟେ ବାହାର କରିବା, ହେଲା। ତ ଆଶା କରୁଛି ତୁମର ସ୍କୁଲ ଲାଇଫ୍ ଭଲରେ କଟିବ। 10th class May ବି ବହୁତ ମାନେ ତୁମକୁ ବହୁତ ମନେ ରହିବ, ହେଲା, ଯେତେବେଳେ ତୁମେ ବଡ଼ ହେଇଯିବ। ବଟ୍ ବହୁତ ଏନ୍ଜୟ କରନ୍ତି 10th class, ସମସ୍ତେ ମଜାମସ୍ତି କରନ୍ତି। ମଜାମସ୍ତି ସହ ସହ ପାଠ ବି ଦରକାର, ହେଲା। ତ ବେସିକାଲି ମୋର ପ୍ଲାନ୍ ହେଲା କ'ଣ, ମୁଁ ତୁମକୁ ଆଜି ପ୍ଲାନ୍ କହିଦେଉଛି ଯେ ମ୍ୟାଥମେଟିକ୍ସର ମୁଁ ଫାଷ୍ଟ ଚାପ୍ଟର କ'ଣ ସରଳ ସହ ସମୀକରଣ ଚାପ୍ଟର, ହେଲା। ତାପରେ ସେକେଣ୍ଡ ଚାପ୍ଟରଟା ହେଲା ଆମର ଦ୍ୱିଘାତ ସମୀକରଣ, ଚାପ୍ଟର 3ଟା ହେଲା କ'ଣ ଆମର ସମାନ୍ତର ପ୍ରଗତି, ହେଲା। ତ ଏ ତିନିଟା ଫାଷ୍ଟ ମୁଁ ସରେଇଦେବି, ହେଲା। ତାପରେ ଦେଖ, ଏଇନା କ'ଣ ଆମର ଏକ୍ଜାମ୍ ଗୁଡ଼ା କ'ଣ MCQ based ହେଉଛି, ହେଲା। ତ ଏ ତିନିଟା ଚାପ୍ଟର ମୁଁ ଶେଷ କଲା ପରେ ଏ ତିନିଟା ଚାପ୍ଟରର ପ୍ରତି ଚାପ୍ଟରର ଗୋଟେ ମାନେ MCQ ବୋଧେ 50-60 ଲେଖା, 50-60 ହେବନି, ସେ 40, 45 କି 40, 50, 50 ଧର, ହେଲା, 50 50, ହେଲା। ଚାପ୍ଟର 3ରେ ଏତେ ହେବନି ମ, 40 ଖଣ୍ଡ ହେବ, ହେଲା। ଯେତେ ସବୁ ସର୍ଟ କୋଶ୍ଚିନ୍ ଅଛି ସବୁ ଡିସ୍କସ୍ କରିବେ, ହେଲା, ଯାହାଫଳରେ କି ତୁମକୁ କନସେପ୍ଟ ବହୁତ କ୍ଲିୟର୍ ହେଇଯିବ। ତ ଏମିତି ରେଗୁଲାର ଭିଡ଼ିଓ ଦେଲେ କନସେପ୍ଟ କ୍ଲିୟର୍ ହେବ, ସର୍ଟ କୋଶ୍ଚିନ୍ କଲେ ବହୁତ କନସେପ୍ଟ କ୍ଲିୟର୍ ହେବ ଆଉ ଏକ୍ଜାମ୍ ପାଇଁ ତୁମକୁ ବହୁତ ବେନିଫିସିଆଲ୍ ହେବ।
ଓକେ ଫ୍ରେଣ୍ଡସ୍, ତ ଦେଖ, ମୁଁ ଏଇ ଚାପ୍ଟର 1 ସରିଲା ପରେ ସାଙ୍ଗେ ସାଙ୍ଗେ MCQ ଆଣିବିନି। Chapter 1, chapter 2, chapter 3 ତିନିଟା ଯାକ ସରିବ, ତାପରେ ଗୋଟେ ଗୋଟେ ଭିଡ଼ିଓରେ, ମେ ବି ଗୋଟେ କି ଦୁଇଟା ଭିଡ଼ିଓରେ ଏସବୁ କ'ଣ ମୁଁ MCQ ଗୁଡ଼ା ସବୁ ତୁମକୁ ୱିଥ୍ କୋଶ୍ଚିନ୍ ସହ, ୱିଥ୍ ଆନ୍ସର୍ ସବୁ ପୁରା ଏକ୍ସପ୍ଲେନ୍ କରିକି ତୁମକୁ ବୁଝେଇଦେବି ଭଲସେ। ଓକେ, ତ ଫ୍ରେଣ୍ଡସ୍, ଏସବୁ ଭିଡ଼ିଓ ପାଇଁ ତୁମକୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ତା'ର ବେଲ୍ ଆଇକନ୍ଟା ପ୍ରେସ୍ କରିବାକୁ ପଡ଼ିବ, ନହେଲେ ଭିଡ଼ିଓ ସବୁ ମିସ୍ ହେଇଯିବ, କେତେବେଳେ ଭିଡ଼ିଓ ଆସିବ ହେଲା। ତ ଆଶା କରୁଛି ଫାର୍ଷ୍ଟ ପାର୍ଟଟା ମୁଁ ଭଲସେ ବୁଝେଇ ପାରିଛି। ତ ନେକ୍ସଟ ପାର୍ଟରେ ଆମେ କାଲି ଦେଖିବା। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ, ତାପରେ see you soon in next video. Till then, thanks for watching and have a good day.